ଆପଣ ସମସ୍ତଙ୍କୁ ଯେ he is my godfather.
ହ୍ୟୁମାନ ଅମର ହେଇକି ରହିବ ତା ଆୱାଜ ମାଧ୍ୟମରେ। ହ୍ୟୁମାନ ସାଗର ଅମର रहेगा, ଅମର रहेगा। ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ।
Anubhav sir is also my godfather. ପ୍ରଥମ ପ୍ରେମ, ସରି, ପ୍ରଥମ ଗୀତ ଆସିଥିଲା ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହେଇଯାଏରେ। ଅନୁଭବ ସାର୍ ଫାଇନାଲ୍ କରିଥିଲେ ନା ଆମେ କାହିଁ ମୁମ୍ବାଇକୁ ଯିବା, ଆଉ ଏଇଟା ବହୁତ ବଢ଼ିଆ ଗାଇଛି ହ୍ୟୁମାନ, ତାର ଗୀତ ରଖିଦେବା। ସେଇ ଦିନଠୁ ମୋର ବିଗ୍ ବ୍ୟାନରରୁ ଷ୍ଟାର୍ଟ ହେଲା।
ଓକେ, ମାନେ କହିବାକୁ ଗଲେ ତାଙ୍କର ବ୍ଲେସିଂସ୍ ଥିଲା, ସେଇଥିପାଇଁ।
ତାଙ୍କ ବ୍ଲେସିଂସ୍ ଆଉ ତାଙ୍କ ବାପାଙ୍କ ବ୍ଲେସିଂସ୍। ସିଏ ଫାଇନାଲ୍ କରିଥିଲେ। ମୁଁ ଯାହା ଶୁଣିବାକୁ ପାଇଲି ଯେ ଏଇ ପିଲାଟା କିଏ, ଏତେ ସୁନ୍ଦର ଗାଇଛି, ଆମେ କାହିଁକି ମୁମ୍ବାଇ ଯିବା, ଏତେ ସୁନ୍ଦର ଗାଇଛି, ରହିଯାଉ।
ଯୋଉଟା କି ଆପଣ ଡମି ପାଇଁ ଗାଇଥିଲେ।
ଡମି ପାଇଁ ଗାଇଥିଲି। ଆଣ୍ଡ ତାପରେ ସବୁ ଫାଇନାଲ୍ ହେଇଥିଲା, ତାପରେ ଚାଲିଛି ଗାଡ଼ି। So he is my godfather. ମୋ ଜୀବନରେ ଦୁଇ ଜଣ ଅଛନ୍ତି ସାର୍ଙ୍କ ସହିତ, mega star of Odisha Mister Anubhav Mohanty, he is also my godfather. ତ ମୋ ଉପରେ ଦୁଇ ଜଣଙ୍କ ଆଶୀର୍ବାଦ ଅଛି। For that maybe I am what I am today, and I am very lucky to have these.
ନାହିଁ।
ନାଇଁ, ମୁଁ ଏହା କହିବି ଆଜ୍ଞା ଆପଣ ସମସ୍ତଙ୍କୁ ଯେ he is my godfather.
ଆରେ ପ୍ଲିଜ।
ମୁଁ ଯଦି ଆଜି ଏଇ ଜାଗାରେ ଅଛି ତାଙ୍କ ପାଇଁ। I lost my father in this COVID. COVID ପାଇଁ ସେ ଚାଲିଗଲେ। ମୋ ମା କୁହନ୍ତି ଯେ ତୋ ବାପା ତ ଟିଟଲାଗଡ଼ରେ ନାହିଁ, ବଟ୍ କଟକରେ ଗଡ୍ ଫାଦର ଅଛନ୍ତି।
ମୋର ଫର୍ଷ୍ଟ ଫିଲ୍ମ, ଡାଇରେକ୍ଟ ଫିଲ୍ମରୁ ହିଁ ମୁଁ ଓହ୍ଲେଇଲି, ଷ୍ଟ୍ରଗଲ୍ କରୁଥିଲି, and I would love to thank Mister Anubhav Mohanty sir, ଯିଏ ମୋତେ ସୁଯୋଗ ଦେଲେ। ସେଇଟା ଗୋଟେ ମୁମ୍ବାଇର ସିଙ୍ଗର ପାଇଁ ଡବ୍ ଥିଲା। ମୁଁ ଡୋମି ଗାଇଥିଲି ଆଉ ଗୋଟେ ଡୋମି ଫାଇନାଲ୍ କରିଦେଲେ, କାହିଁକିନା ତାଙ୍କୁ ଭଲ ଲାଗିଥିଲା ନୂଆ ଭଏସ୍ ବୋଲି। ସୋ ସେଇଠୁ ଷ୍ଟାର୍ଟ ହେଲା ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍। ପ୍ରେମ ହେଇଯାଏରେ ବୋଲି ସମଥିଙ୍ଗ ସମଥିଙ୍ଗ ଟୁ ବୋଲି ଗୋଟେ ଫିଲ୍ମ ଆସିଥିଲା। Then the journey started.
ହ୍ୟୁମାନ ଅମର ହେଇକି ରହିବ ତା ଆୱାଜ ମାଧ୍ୟମରେ। ହ୍ୟୁମାନ ସାଗର ଅମର रहेगा, ଅମର रहेगा। ମୁଁ ମୋର ଆୱାଜକୁ ଚଳଚ୍ଚିତ୍ର ଜଗତରେ ମୁଁ ମୋର ଆୱାଜକୁ ହରେଇଛି। ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ। ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମାନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ। ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମାନକୁ ଭଲ ପାଉଥିବା ମଣିଷ, ହ୍ୟୁମାନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯେଉଁମାନେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ଥାଇକି, ଯେଉଁମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏଇ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯୋଉ ଲେଭେଲ ଅଫ ଷ୍ଟ୍ରେସ୍ ତାକୁ ହଂସତ କରାହେଇଛି, ଭାଇ, ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ, ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ। Love you dear Human. मेरे भाई, हमेशा मैंने तुझे बोला था, 1000 वर्षों के तपस्या के बाद हमको इंसान का जन्म मिलता है। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं। लड़ो उन लोगों के खिलाफ जो तुम्हें झूठा बता रहे हैं, झूठा दर्शा रहे हैं। अपने वजूद को उतना ऊंचा करो, उतना शिखर पर लेकर जाओ कि पूरी दुनिया तुम्हें देखे सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे यहाँ, हमारे सीनों में, हमारे दिलों में ह्यूमन है, ह्यूमन रहेगा, हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। Love you all, love you Human, and shine more and more.